ନୂଆ ବର୍ଷ ପାଇଁ ଗୋଟେ ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ?
ବାର୍ତ୍ତା ଦେବାର ବିଶେଷ କିଛି ନାହିଁ। ଋତୁଚକ୍ରରେ ବର୍ଷା ଆସେ, ପୁଣି ବର୍ଷ ଯାଏ ଏବଂ ସେଇ ପ୍ରକ୍ରିୟାରେ 2022 ମସିହା ଯାଇଛି, 2023 ମସିହା ଆସିଛି। 22 ମସିହା ବିଗତ ବର୍ଷ ଅନେକ ସ୍ମୃତି, ଅନେକ ଅନୁଭୂତି, ଅନେକ ଯନ୍ତ୍ରଣା, ଅନେକ ଖୁସି ଲୋକଙ୍କୁ ଦେଇଛି। 23 ମସିହା ଆସିଲା, ଲୋକଙ୍କ ମନରେ ସ୍ୱପ୍ନ ଭରି ଯାଇଛି, ନୂଆ ଆଶା, ନୂଆ ଆକାଂକ୍ଷା ସୃଷ୍ଟି ହେଇଛି। 23 ମସିହା ଇଏ ବର୍ଷଟି ଓଡ଼ିଶା ପାଇଁ ଶୁଭଙ୍କର ହେଉ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ନ ଘଟୁ, ଚାଷ କିଆରିରେ ଭଲ ଫସଲ ହେଉ, ଚାଷୀମାନଙ୍କର ସାମାଜିକ ଆର୍ଥିକ ବିକାଶ ଘଟୁ।
ଆପଣ ଜଣେ ବରିଷ୍ଠ ନେତା, ଆପଣ ରାଜନୈତିକ ସମୀକରଣ କେମିତି ଦେଖୁଛନ୍ତି? ଆଉ ମାତ୍ର ମାସ ଦୁଇଟା ପରେ 24 ନିର୍ବାଚନ, ରାଜନୈତିକ ସମୀକରଣ କେମିତି ରହିବ?
ଏଠି ସମୀକରଣ ମାନେ ରାଜନୈତିକ ଦଳମାନେ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଓଡ଼ିଶାରେ ରାଜନୈତିକ ସ୍ଥିତି ଯାହା ଅଛି ସେଥିରେ ଦୁଇ ଦୁଇଟି ଜାତୀୟ ଦଳ, କଂଗ୍ରେସ ଦଳ ହେଉ ବା ଭାରତୀୟ ଜନତା ପାର୍ଟି ହେଉ, ଏମାନେ ଧରାଶାୟୀ ହେଇକରି ଅଛନ୍ତି। ଅପରପକ୍ଷରେ ଏକ ଆଞ୍ଚଳିକ ଦଳ ହେଲେ ବି ବିଜୁ ଜନତା ଦଳ ଗଠିତ ହେଲା ପରଠାରୁ ଏ ପର୍ଯ୍ୟନ୍ତ 25 ବର୍ଷ ଧରି କ୍ଷମତା ଭୋଗ କରୁଛନ୍ତି। ପ୍ରତି ନିର୍ବାଚନରେ ଯାହା ଫଳ ହେଉଛି ସେଥିରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଜଣେ ଭଲ ସଫଳ ଶାସକ, ଜଣେ ବିଜ୍ଞ ରାଜନୀତିଜ୍ଞ ଭାବରେ ନବୀନ ପଟ୍ଟନାୟକ ମଧ୍ୟ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଏଠି କରୋନା ମ୍ୟାନେଜମେଣ୍ଟ ହେଉ, ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା କ୍ଷେତ୍ରରେ ହେଉ, ନବୀନ ପଟ୍ଟନାୟକ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହୋଇଛନ୍ତି। ତ ସେ କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଆସିବ ଆଉ କେତେ ମାସ ପରେ କି ବର୍ଷକ ପରେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି ସରକାର କରିବ। କଂଗ୍ରେସ ଦଳ ଯେତେ କଥା କହିଲେ 9ରୁ 90 ମିଶନ ବୋଲି ଯେଉଁ କହୁଛନ୍ତି ହେବନି ନା, ଭାରତୀୟ ଜନତା ପାର୍ଟି ଯେଉଁ ବାହାସ୍ଫୋଟ ମାରୁଛି 2/3 ସଂଖ୍ୟାଗରିଷ୍ଠତା ହାସଲ କରିବେ, ତାର ମୂଲ୍ୟ କିଛି ରହିବ ନାହିଁ। କାରଣ ଏଠି ନବୀନ ପଟ୍ଟନାୟକଙ୍କର ବିକଳ୍ପ ତାଙ୍କ ପାଖରେ କେହି ନାହାନ୍ତି। ଆଉ ଲୋକ ଯେତେବେଳେ ଭୋଟ ଦେବାକୁ ଯିବେ, ସାଧାରଣ ଭୋଟର ତା ମନରେ ଭାବିବ ସରକାର କିଏ କରିବ, ମୁଖ୍ୟମନ୍ତ୍ରୀ କିଏ ହେବେ, ଏଇ କଥା ଭାବିଲା କ୍ଷଣି ମନକୁ ଆସିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ସରକାର ବିଜୁ ଜନତା ଦଳ କରିବ, ତେଣୁ ସେ ଭୋଟ ପାଇବେ।